ପାଖାପାଖି ବର୍ଷେ ତଳେ ପ୍ରଥା, ଜଣେ ଆଦିବାସୀ ପୁଅର ଚରିତ୍ରରେ ଆପଣ ଆସିଥିଲେ।
ଆଜ୍ଞା।
ପ୍ରଥା କେତେ ହିଟ୍ ହେଲା, କେତେ ସକ୍ସେସ୍ ହେଲା?
ପ୍ରଥା ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ପରେ ହଲ୍ରୁ ୱିଡ୍ରଲ୍ ହେଇଯାଇଥିଲା ଏବଂ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ଅନଗୋଇଂ କଣ୍ଟ୍ରୋଭର୍ସିରେ ସିନେମାଟି ପେଶି ହେଇଗଲା।
ପ୍ରଥା ଯେତେବେଳେ ରିଲିଜ୍ ହେଲା, ସେ ସମୟରେ ଆରମ୍ଭ ହୋଇଗଲା ପୋଷ୍ଟର ଚିରା ବିବାଦ। ସନଲିସା, ବୁଦ୍ଧାଦିତ୍ୟ, ମହାଶ୍ୱେତା ରାସ୍ତାରେ ବସିଲେ, ଆନ୍ଦୋଳନ କଲେ। କିନ୍ତୁ ଆପଣଙ୍କ ଫିଲ୍ମ, ଆପଣ ସେଥିରେ କ୍ୟାରେକ୍ଟର, ଆପଣଙ୍କର ଦେଖା ନଥିଲା ଧାରଣା ସ୍ଥଳରେ। କ'ଣ ପାଇଁ? ଗୋଟେ ଥର ଯାଇଥିଲେ ବୋଧେ?
ମୁଁ ଯାଇଥିଲି, ମୁଁ ଗୋଟେ ଦିନ ପରେ ପହଞ୍ଚିଥିଲି। ମୋ ପ୍ରଡ୍ୟୁସରଙ୍କୁ ମୁଁ ଜଣେଇଥିଲି, ଅବଗତ କରେଇଥିଲି ଯେ ମୋର ପରୀକ୍ଷା ଅଛି ଏବଂ ମୁଁ ଯାଇପାରୁନାହିଁ, ବାହାରି ପାରୁନାହିଁ ବାରିପଦାରୁ। ଏବଂ ତାପରେ ମୁଁ ଭୁବନେଶ୍ୱରରେ ପହଞ୍ଚିଥିଲି ଏବଂ ତାପରେ ମୁଁ ଆଟେଣ୍ଡ ମଧ୍ୟ କରିଥିଲି, ମୁଁ ରହିଥିଲି। ତାପରେ ଅନ୍ୟ ଭାଇ ମଧ୍ୟ ଆସିଥିଲେ।
କିନ୍ତୁ ଯେଉଁ ଅଭିନେତା ଅଭିନେତ୍ରୀଙ୍କ ନାଁ ମୁଁ ନେଲି, ସେଇମାନଙ୍କ ଭିତରୁ ଜଣେ କହୁଥିଲେ ଆମକୁ, ଫିଲ୍ମ ସ୍ୱରାଜର ତାର ପୋଷ୍ଟର ଚିରା ହେଇଛି, ଆମେ ରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରୁଛୁ, କିନ୍ତୁ ସ୍ୱରାଜର ଦେଖା ନାହିଁ।
ସେତେବେଳେ ହେଇଥିଲା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ସେଇ ଜିନିଷକୁ ନେଇକି। ମୁଁ ପହଞ୍ଚି ପାରିନଥିଲି, ମୁଁ ଅବଗତ କରିଥିଲି, କିନ୍ତୁ ହୁଏତ ସେଇଟା ସାମ୍ନାକୁ ଆସିପାରିନଥିଲା, ମିଡ଼ିଆ ସାମ୍ନାକୁ, ଏବଂ ଯେଉଁଥିପାଇଁ ମୋ ନାଁ ଉଠିଥିଲା ଯେ ସ୍ୱରାଜ କାହିଁକି।
ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ହାତ ଗଣତି କିଛି ସିନେମା, ତା ଭିତରେ ଏତେ ବିବାଦ କାହିଁକି? ପୋଷ୍ଟର ଚିରାକୁ ନେଇକି ବିବାଦ, ଅଭିନେତା ଅଭିନେତାଙ୍କ ଭିତରେ ପଡ଼ୁନାହିଁ ବିବାଦ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିବାଦ, କାହାର କାହା ସହିତ ଆଫେୟାର୍ସ ରହିଲାଣି ବିବାଦ, ଏସବୁ ବିବାଦରୁ ଆପଣ ମୁକ୍ତ?
ସିନେ ଜଗତରେ ବିବାଦ ନଥିଲେ ସେଟା ସିନେ ଜଗତ ହେଇନଥାଏ।
ଜାଣିଶୁଣି ଆପଣମାନେ ବିବାଦ କରନ୍ତି ତାହେଲେ ଲୋକପ୍ରିୟତା ସାଉଁଟିବା ପାଇଁ, ହିଟ୍ ହେବା ପାଇଁ?
ନାଇଁ ଆଜ୍ଞା, ସେଇଟା କେହି କରନ୍ତିନି। ଘର ଭିତରେ କଳି ଅଛି, ସମସ୍ତଙ୍କ ଘରେ କଳି ହୁଏ, ମୋ ବାପା ମାଙ୍କ ଭିତରେ ବି କଳି ହୁଏ। ତ କଳି କଥାଟା ଘରେ ରହିଗଲେ ବେଟର।
ଯଦି ଆପଣମାନଙ୍କ ଘର କଳି ଘର ଭିତରେ ରହନ୍ତା, ଆମେ ଚର୍ଚ୍ଚା କଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ଖୋରାକ ନ ଦିଅନ୍ତେ, ତାହେଲେ ଏ ପ୍ରଶ୍ନ ବି ଆମେ ଆପଣଙ୍କୁ କରନ୍ତୁ।
ନିଶ୍ଚିତ ଆଜ୍ଞା। ମୁଁ ଭାବେ ଯେ ଏସବୁ ଜିନିଷର ଆମ ପାଖରେ ସମୟ ନାହିଁ ଆଜ୍ଞା। ଆମକୁ ଓଡ଼ିଆ ସିନେମା ଜଗତକୁ, ଓଡିଆ ସିନେ ଜଗତକୁ ଆଗକୁ ନେବାର ଅଛି। ଯଦି ଆଗକୁ ନେବାର ଅଛି, ତେବେ କାହା ସହିତ କଳି କରି ଆମେ ଆଗକୁ ନେଇପାରିବୁନି। ଆମକୁ ସମସ୍ତଙ୍କ ସାଥ ଦରକାର, ସମସ୍ତଙ୍କ ମାନସିକତା ସମାନ ହେଇଥିବା ଦରକାର, ତାହେଲେ ଯାଇ ଆମେ ଏକାଠି କାମ କରିବୁ, ଏକାଠି ଲଢ଼ିବୁ ଏବଂ ଏକାଠି ଆଗକୁ ନେବୁ।
ସ୍ୱରାଜ, ଜୀବନର ସଂଜ୍ଞା ଆପଣ କେମିତି ତୌଲନ୍ତି?
ଖୁସିରେ ରୁହନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ ଏବଂ ନିଜ ଖୁସି ପାଇଁ ଯାହା ଯେଉଁ କାମ ସେଟାକୁ କେବେ ଛାଡ଼ନ୍ତୁନି।
ପ୍ରେମର ସଂଜ୍ଞା କ'ଣ ଆପଣଙ୍କ ପାଇଁ?
ପ୍ରେମର ସଂଜ୍ଞା ହେଉଛି ବନ୍ଧୁତା। ବନ୍ଧୁତା ଥିଲେ ଯାଇକି ପ୍ରେମ ହେଇପାରେ ଏବଂ ପ୍ରେମରେ ଆପଣ ବୁଡ଼ି ବି ଯାଇପାରନ୍ତି ଏବଂ ତାପରେ ଠିଆ ବି ହେଇପାରନ୍ତି।
ବନ୍ଧୁତା। ଆପଣ ପ୍ରେମରେ ବି ବୁଡ଼ିଛନ୍ତି?
ବହୁତ ଥର ବୁଡ଼ିଛି।
ବହୁତ ଥର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।